ସହିତ ରହିଛନ୍ତି କ୍ରିଷ୍ଣା ଗିରି, ଯିଏକି ଯେହେତୁ ଆପଣ ଜାଣିଛନ୍ତି ଚନ୍ଦ୍ରଯାନର ଯେଉଁ ସଫଳତା ହେଲା, ସେ ସଫଳତାକୁ ନେଇକି ଏ ଦୁଇଟି ଚିତ୍ର ଆଗେ କରିଛନ୍ତି। ଆମେ ଆପଣଙ୍କୁ ଟିକେ ଦେଖେଇଦେବାକୁ ଚାହିଁବୁ। ଏଇ ଯେଉଁ ରାଖି ଦୁଇଟି ରହିଛି, କିଛି ଭିନ୍ନ ଆପଣଙ୍କୁ ମଧ୍ୟ ବାର୍ତ୍ତା ଦେଉଛି। ଆମେ ସିଧାସଳଖ ଆଲୋଚନା କରିବା। କ୍ରିଷ୍ଣା ମ୍ୟାଡ଼ାମ୍, ଅନେକ ସ୍ୱାଗତ ଆପଣଙ୍କୁ। ଆପଣଙ୍କୁ କାହିଁ ଲାଗିଲା କି ନାଇଁ ମୁଁ ଏମିତି ଗୋଟେ ରାଖି ବନେଇବି, ଆଉ ଏଇ ରାଖି ଆପଣ ଦେବେ କାହାକୁ? ହାତରେ ଜାଗା ହେବ ତ?
ଆଜ୍ଞା, ନମସ୍କାର। ମୁଁ ପ୍ରତିବର୍ଷ କିଛି ନୂଆ ଥିମ୍ରେ ରାଖି ବନାଏ ଆଉ ରାଖି ବନେଇବାଟା ମୋର ଗୋଟେ ନିଶା। ତ ଏଇ ବର୍ଷ ଯେହେତୁ ଚନ୍ଦ୍ରୟାନ3ର ସଫଳତା ହେଲା, ମୁଁ ଚାହିଁଲି ଏଇ ରାଖି ଥ୍ରୁରେ ଆମର ଯେଉଁ ଇସ୍ରୋ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ସେଇଥିପାଇଁ ଆମର ଗୋଟେ ନିଆରା ପ୍ରୟାସ।
ଏ ଦୁଇଟି ରାଖି କାହାକୁ ପଠେଇବେ ଆପଣ?
ଗୋଟେ ରାଖି ମୁଁ ପଠେଇବି ଆମର ଯେଉଁ ପୂର୍ବତନ ଇସ୍ରୋ ର ଚେୟାରମ୍ୟାନ୍ ଥିଲେ, ଯିଏ ରିଟାୟାର୍ଡ଼ କରିଗଲେଣି ଯେତେବେଳେ, ହଁ, କେ ଶିଭମ୍। ସିଏ ଯେତେବେଳେ ଆମର ଚନ୍ଦ୍ରୟାନ 2 ବିଫଳ ହେଲା, ସିଏ ବହୁତ କାନ୍ଦି ପକେଇଥିଲେ, ଯାହା ପୁରା ଦେଶବାସୀଙ୍କ ମାନେ ତାଙ୍କୁ କାନ୍ଦ ଦେଖିକି ଆମେ ବି କାନ୍ଦି ପକେଇଥିଲେ। ତ ତାଙ୍କୁ ଗୋଟେ ଡେଡିକେଟ୍ କରିବି। ଆଉ ଗୋଟେ ଆମର ଯେଉଁ ଚନ୍ଦ୍ରୟାନ3ର ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ପି ବୀରମୁଥାଇ, ତାଙ୍କୁ ଗୋଟେ ଡେଡିକେଟ୍ କରିକି ପଠେଇବି।
ପଠେଇବେ କେମିତି? ବାଇ ପୋଷ୍ଟ ନା କେମିତି?
ଆଜ୍ଞା, ବାଇ ପୋଷ୍ଟ ପଠେଇବି, ମୁଁ ସ୍ପିଡ଼ ପୋଷ୍ଟରେ ପଠେଇବି।
ମାନେ ଆପଣଙ୍କର ଆଶା ଅଛି ଆପଣଙ୍କ ରାଖି ସେ ହାତରେ ବାନ୍ଧିବେ ବୋଲି ନା କେମିତି ରଖିଛନ୍ତି?
ବହୁତ ଆଶା ଅଛି, କାରଣ ସେଇ ଆଶାରେ ହିଁ ମୁଁ ବନେଇଛି। ଯଦି ତାଙ୍କ ପାଖକୁ ପହଞ୍ଚି ପାରିବ, ମୁଁ ବହୁତ ଖୁସି ହେବି।
ଏହା ସହିତ ଆମେ ଯାହା ଜାଣିଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆପଣଙ୍କ ରାଖି ପାଇଛନ୍ତି ଆଉ ତାର ମଧ୍ୟ ଆପଣଙ୍କୁ ମାନେ ରାଖି ପାଇକି ଧନ୍ୟବାଦ ମଧ୍ୟ ଜଣେଇଛନ୍ତି। ଟିକେ ସେ ଅନୁଭୂତି ଟିକେ ଆମ ସହିତ କହିବେ?
ଆଜ୍ଞା, ମୁଁ ପୂର୍ବ ବର୍ଷ ନରେନ୍ଦ୍ର ମୋଦିଙ୍କ ପାଇଁ, ଆମର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାକ୍ଷୀ ବନେଇଥିଲି, ପଠେଇଥିଲି। ତାପରେ ସ୍ପେଶିଆଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ରିପ୍ଲାଏ ଲେଟର୍ ଦେଇଥିଲେ। ଯେତେବେଳେ ପାଇଲି ବହୁତ ଖୁସି ହେଲି। ସେ ବାଇ ପୋଷ୍ଟରେ ଆସିଲା, ଏଇଭଳିଆ ଦ୍ୱିପହର ସମୟରେ ସେ ଆସିଥିଲା। ମା ତାକୁ ନେଇକି ଆସିଲେ ଆଉ ଶ୍ୱଶୁର ପଢ଼ିଲେ। ଆମେ ଝିଅ, ହଜବେଣ୍ଡ, ଶାଶୁ, ଶ୍ୱଶୁର ଆମେ ସବୁ ଥିଲୁ। ସେ ପଢ଼ିଲେ, ଶ୍ୱଶୁର ପଢ଼ିଲେ ଲେଟର୍ଟି। ପଢ଼ିଲା ପରେ ଆମେ ଏତେ ଖୁସି ହେଲୁ, ବହୁତ ଖୁସି ଲାଗିଲା।
ମାନେ ଆପଣଙ୍କୁ ଲାଗିଲା କି ମୋ ରାଖି ପଠେଇବା ଆଉ ଯେଉଁ ପରିଶ୍ରମ କରିବା, ମାନେ କେବେ ଏକ୍ସପେକ୍ଟ କରିଥିଲେ କି ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆସିବ ଆପଣଙ୍କୁ ମାନେ ଧନ୍ୟବାଦ କି ଆପଣ ରାଖି ପଠେଇଛନ୍ତି, ପୁଣି ଆପଣଙ୍କ ନାଁ ଲେଖା ହେଇକି ସେ ଲେଟର ମଧ୍ୟ ଆସିଛି?
ଆଜ୍ଞା, ଏଇଟା ତ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼, ମୁଁ କେବେ ଭାବିନଥିଲି। ସେଇ ଜିନିଷଟା ହିଁ ବେଶୀ ଖୁସି ଲାଗିଲା କି ସିଏ ନାଇଁ ଦେଖୁଛନ୍ତି, ସବୁ ଜିନିଷ ଏପ୍ରିସିଏଟ୍ କରୁଛନ୍ତି, ତାପରେ ରିପ୍ଲାଏ ଲେଟର୍ ପଠେଇବା ମାନେ ସିଏ ଗୋଟେ ବହୁତ ବଡ଼ ପ୍ରାଇଜ୍ ଟୁ ବି, ବହୁତ ମୂଲ୍ୟବାନ ଜିନିଷ ସେ।
ମାନେ ଯାହା ମୁଁ ଜାଣିଲି କି ଆପଣ ଶିକ୍ଷକତା କରୁଛନ୍ତି ମଧ୍ୟ, ତା ସହିତ ଇଏ ଗୋଟେ ମାନେ ଇନର କ୍ୱାଲିଟି ଆପଣଙ୍କର ଯଦି ଦେଖିବା, ମାନେ ବିଭିନ୍ନ ପ୍ରକାର ରାକ୍ଷୀ ମଧ୍ୟ ତିଆରି କରିଛନ୍ତି। ଇଏ କ'ଣ ପ୍ୟାସନ୍? ପ୍ରଫେସନ୍ ତ କିଛି ଅଲଗା ରହିଲା, ଇଏ ପ୍ୟାସନ୍ ଆପଣଙ୍କର ନା କେମିତି?
ଆଜ୍ଞା, ମୁଁ ଏବେ ଫ୍ୟୁଚର ଭୁବନେଶ୍ୱର ସ୍କୁଲରେ କାର୍ଯ୍ୟରତ ଅଛି ଆର୍ଟ ଟିଚର ଭାବରେ। ଆଉ ମୋର ଆଗରୁ ବି ବହୁତ ଇଣ୍ଟରେଷ୍ଟ ଇଏ। ଧୀରେ ଧୀରେ ଯେତେବେଳେ ମୁଁ ପଟ୍ଟଚିତ୍ର ଶିକ୍ଷା ନେଲି କୋଭିଡ଼ ଟାଇମ୍ରୁ, ତାପରେ ମୋର ଆଗ୍ରହ ପୁରା ବଢ଼ିଗଲା। ଯେତେବେଳେ ବି ଲିଜର ଟାଇମ୍ ପାଇଲି, ମୁଁ କିଛି ନା କିଛି କଲି। ତାପରେ ମୋତେ ବେଶୀ ଭଲ ଲାଗେ କିଛି ଇନୋଭେଟିଭ୍ କରିବା ପାଇଁ, ନୂଆ ଜିନିଷ ଯେଉଁଟାକି ଲୋକଙ୍କ ନଜରକୁ ଆସିବ, ଲୋକ କଳାକୁ ଆଦର କରିବେ। ସ୍ପେଶିଆଲି ପଟ୍ଟଚିତ୍ର, ଆମର ଯେଉଁ ଓଡ଼ିଶା ଟ୍ରାଡ଼ିସନାଲ୍ ଆର୍ଟ, ତାକୁ ଯଦି କିଛି ଡିଫରେଣ୍ଟ ୱେରେ କରିହେବ, ତାହେଲେ ହିଁ ଲୋକମାନେ ତାର କଦର।
ସେଲ୍ କରନ୍ତି ନା ଖାଲି ଆପଣ ଏମିତି ସଉକି କରନ୍ତି?
ନାଇଁ, ସେଲ୍ କରେ, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ। ରାକ୍ଷୀ ହଉ, ବିଭିନ୍ନ ପ୍ରକାରର ବସ୍ତୁରେ ମୁଁ ତିଆରି କରିକି ସେଲ୍ କରେ।
ଲୋକଙ୍କର କେମିତି ଥାଏ ରେସ୍ପନ୍ସ, କେମିତି ଥାଏ? କାରଣ ଦେଖିବାକୁ ତ ଏତେ ଆକର୍ଷଣ ହେଇଛି, ଲୋକ କେମିତି ରେସ୍ପନ୍ସ କରନ୍ତି, କେମିତି ଭଲ ଲାଗେ?
ନାଇଁ, ବହୁତ ପସନ୍ଦ କରନ୍ତି। ସିଏ ପିକ୍ଚର ଦେଖିଥାନ୍ତି, ତାପରେ ପାଇଲା ପରେ ସେମାନେ ଆହୁରି ଭଲ ମାନେ ପସନ୍ଦ କରିକି ରିପ୍ଲାଏ ଦେଇଥାନ୍ତି କି ନାଇଁ ଭଲ ଲାଗୁଛି, ଜିନିଷଟା ଭଲ ହେଇଛି କୁହନ୍ତି।
ଆଚ୍ଛା, ଆପଣଙ୍କ ଭାଇ ହାତରେ କୋଉ ରାକ୍ଷୀଟି ବାନ୍ଧିବେ? ଆପଣ ତ ସେଠିକି ତ ପଠେଇଦେଲେ ଇସ୍ରୋ ଡାଇରେକ୍ଟରଙ୍କ ପାଖକୁ, କିନ୍ତୁ ଏଠି କ'ଣ ରାକ୍ଷୀ ବାନ୍ଧି ଭାବୁଛନ୍ତି?
ଆଜ୍ଞା, ମୋର ଗୋଟେ ଅଛି ଛୋଟ ଭାଇ, ବିବେକାନନ୍ଦ ତା ନାଁ। ସେ କେଉଁଝରରେ ଘର, ବାପା ସ୍ୱର୍ଗବାସୀ ହେଇଗଲେଣି। ତାକୁ ମୁଁ ସ୍ପେଶିଆଲି ଜଗନ୍ନାଥଙ୍କ ରାକ୍ଷୀଟି ପିନ୍ଧେଇବି, କାରଣ ସାନ ଭାଇ ସିଏ, କିନ୍ତୁ ସବୁ ଟାଇମ୍ରେ ସିଏ ସାହାଯ୍ୟ କରେ। ଯାହା ଅସୁବିଧା ହେବ, ସିଏ ଆମକୁ ବିପଦରୁ ରକ୍ଷା କରେ।
ଇଏ ରାକ୍ଷୀ ଦୁଇଟି ଯେତେବେଳେ ଯିବ, ତାକୁ ମଧ୍ୟ ସମସ୍ତଙ୍କ ରହିଛି କି ରାକ୍ଷୀ ପହଞ୍ଚିବ, ରାକ୍ଷୀ ବାନ୍ଧିବେ ଏବଂ ରାକ୍ଷୀ ବାନ୍ଧିଲା ପରେ ଭଉଣୀକି କ'ଣ ଦେଉଛନ୍ତି ମଧ୍ୟ ସେ ଉପହାର, ତାପରେ ବି ଆମ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।